ଦୁଃଖଦ ଖବର ବା ବ୍ରେକିଂ ନ୍ୟୁଜ୍ ପହଞ୍ଚୁଛି ଆସି। ଲୋକପ୍ରିୟ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବାର ଦୁଃଖଦ ଖବର। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ରାତି 11ଟା 25ରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ନେଇ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ପିଣ୍ଟୁ ନନ୍ଦ ଦୀର୍ଘ ଦିନ ଧରି ଯକୃତ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱରରେ ଚିକିତ୍ସା ପରେ ଯକୃତ ପ୍ରତିରୋପଣ ପାଇଁ ତାଙ୍କୁ ନୂଆଦିଲ୍ଲୀ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡୋନର ନ ମିଳିବାରୁ ପିଣ୍ଟୁଙ୍କୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡୋନର ନ ମିଳିବାରୁ ତାଙ୍କର ଯକୃତ ପ୍ରତିରୋପଣ ହୋଇପାରିନଥିଲା। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗଭୀର ଶୋକ ପ୍ରକାଶ ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପ୍ରଭାତ, ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଯେହେତୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ଡୋନର ଅପେକ୍ଷାରେ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଡୋନର ମିଳିପାରି ନଥିଲେ। କାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବାର ଖବର, ଆପଣଙ୍କ ପାଖରେ ଆଉ ଅଧିକ ସୂଚନା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଦୁଃଖଦ ଖବର। କେବଳ ଲୋକଙ୍କ ପାଇଁ ନୁହେଁ, ଯେଉଁମାନେ ଚଳଚ୍ଚିତ୍ର ପ୍ରେମୀ ରହିଛନ୍ତି ସେମାନଙ୍କ ପାଇଁ ଦୁଃଖଦ ଖବର ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବିଶେଷ ଭାବରେ କ୍ଷତି। କାରଣ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ସେ ଜୀବନ ସହିତ ସଂଗ୍ରାମ କରୁଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ପିଣ୍ଟୁ ନନ୍ଦ। ଏବଂ ପିଣ୍ଟୁ ନନ୍ଦଙ୍କର ଗତକାଲି ରାତି ପାଖାପାଖି 11ଟା 45 ମିନିଟରେ ଯଶୋଦା ହସ୍ପିଟାଲ ହାଇଦ୍ରାବାଦ, ଯେଉଁଠି ସେ ଚିକିତ୍ସା ହେଉଥିଲେ, ସେଇ ଜାଗାରେ ହିଁ ପରଲୋକ ଘଟିଛି। ଏବଂ ଯଦି ତାଙ୍କର କହିବା, ଯାହା ଆପଣ କହୁଥିଲେ, ଲିଭର ସିରୋସିସ୍ ରୋଗରେ ଦୀର୍ଘ ଦିନ ଧରି ସେ ପୀଡ଼ିତ ଥିଲେ ଏବଂ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଥିଲା, କିନ୍ତୁ ତା ପୂର୍ବରୁ ସେ ଆଖି ବୁଜିଛନ୍ତି। ଆପଣ ଜାଣିଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଭାତ। ଶ୍ରୀଯୁକ୍ତ ଶ୍ରୀତମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣମାନେ ଦୀର୍ଘ ଦିନ ଧରି ଚେଷ୍ଟା ମଧ୍ୟ ଚଳାଇଲେ, ଦିଲ୍ଲୀ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ନିଆଗଲା, ତାପରେ ହାଇଦ୍ରାବାଦକୁ ମଧ୍ୟ ଅଣାଗଲା, କିନ୍ତୁ ସବୁ ଚେଷ୍ଟା ପରେ ମଧ୍ୟ ସଫଳତା ମିଳିଲା ନାହିଁ।
ଆଜ୍ଞା, କାଲି ବହୁତ କଷ୍ଟ ଲାଗିଲା ଯେତେବେଳେ ସୋସିଆଲ ମିଡିଆରେ ତା କଥା ବୁଲିଲା। ମତେ ଲାଗିଲା ଯେ ନାଇଁ, ମିଛ କଥା ସବୁ କଥା, କାରଣ ହସ୍ପିଟାଲ କିଛି ଡିକ୍ଲେୟାର କରିନଥିଲେ, କିଛି ଜଣା ନଥିଲା, ସିଚୁଏସନ ବହୁତ ଖରାପ ଥିଲା। ମୁଁ ସେଇଥିପାଇଁ ବି ମୁଁ ଟ୍ୱିଟ୍ କରିଥିଲି। ତେଣୁ କାଲି 11ଟା 25ରେ ସିଏ ଆମ ସମସ୍ତଙ୍କୁ ଛାଡି ଚାଲିଗଲା। ତ ତେଣୁ
ବୁଝିପାରୁଛି ଆପଣଙ୍କ ସିଚୁଏସନ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆପଣମାନେ ମଧ୍ୟ ଚେଷ୍ଟା କରିଥିଲେ, କିଛି ଭିଜୁଆଲ୍ସ ମଧ୍ୟ ଆମେ ଯାହା ହସ୍ତଗତ ଆମର ହୋଇଛି ଆମେ ଦେଖାଉଛୁ। ଏବଂ ନିଶ୍ଚିତ ଭାବରେ ଦୁଃଖର ବିଷୟ ସାରା ଓଡ଼ିଶା ସିନେ ଜଗତ ପାଇଁ, କାହିଁକିନା ପିଣ୍ଟୁ ନନ୍ଦ ଜଣେ ଭଲ କଳାକାର ଥିଲେ। ତାଙ୍କର ସେଇ କଳା ବା ସେ ଯାଦୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପ୍ୟାୟିତ କରୁଥିଲା, କିନ୍ତୁ ଆଉ ଦେଖିବାକୁ ମିଳିବ ନାହିଁ। ଶ୍ରୀଯୁକ୍ତ ଦାସ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଆପଣ ସମ୍ପାଦକ, ତେଣୁ ଆପଣମାନଙ୍କ ତରଫରୁ କ'ଣ କେମିତି ବ୍ୟବସ୍ଥା କରାଯାଉଥିଲା ଖାସ କରି ପିଣ୍ଟୁ ନନ୍ଦଙ୍କ ଚିକିତ୍ସା କ୍ଷେତ୍ରରେ? କାହିଁକିନା ଆପଣ ମଧ୍ୟ ମଝିରେ ଏ ବାବଦରେ ଚିନ୍ତା କରିଥିଲେ, ବାରମ୍ବାର ଆପଣ ମଧ୍ୟ ରେଜ୍ କରୁଥିଲେ, ଫଣ୍ଡ ରେଜ୍ କରୁଥିଲେ ଯେ ପିଣ୍ଟୁ ନନ୍ଦଙ୍କ ସହଯୋଗ ନିହାତି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ।
ଫଣ୍ଡ ରେଞ୍ଜ ତ କଥା ହଉଛି ଗୋଟେ ପାର୍ଟ ଥିଲା, ଲିଭର ଟ୍ରାନ୍ସପ୍ଲାଣ୍ଟ ହବାଟା ହଉଛି ଆଉ ଗୋଟେ ପାର୍ଟ ଥିଲା। ତେଣୁ ଏଥିରେ ଦି ପାର୍ଟ ହଉଛି ଏକା ସାଙ୍ଗରେ ଚାଲୁଥିଲା। ତେଣୁ ଏବେ ଯୋଉ କାର୍ଡିଓଭାରର ଯୋଉ ଆମେ ଆପ୍ଲାଏ କରିଥିଲୁ, ତାଙ୍କ ପରିବାର ତରଫରୁ କରାଯାଇଥିଲା ଯେ କେମିତି ଅଙ୍ଗ ଆସିବ ଏବଂ ଲାଗିବ, ସେ କଥା ମଧ୍ୟ ଚାଲିଥିଲା ଏବଂ ସେତିକି ସମୟ ସେ ଆଉ ଦେଲା ନାହିଁ, ଯାହା ଫଳରେ କି ତା ବଡି ଇନଫେକ୍ସନ ହେଲା ଆଣ୍ଡ ସିଏ ଆଉ ବଡି ତାକୁ ସପୋର୍ଟ ଦେଲା ନାହିଁ। ମୋର ମନେ ଅଛି, ପରଦିନ ମୁଁ ତାର ଗୋଟେ ବଢିଆ ଫଟୋଟେ ହଉଛି, ମୁଁ କହିଲି ଗୋଟେ ଫଟୋଟେ ତାର ଦିହରେ ଗୋଟେ ସୁନ୍ଦରିଆ ଫଟୋଟେ, ସେ ବସିକିନା ଫଟୋ ଉଠେଇଛି, ଲୁକ୍ ଦେଇଛି, ଜମାରୁ ଜଣା ପଡିବନି ଯେ ହଠାତ୍ କିନା 2 ଦିନ ପରେ ହେଇଯିବ ବୋଲି। ମୁଁ ମାନେ ବିଶ୍ୱାସ ବି କରିପାରିଲିନି। ମୁଁ ସବୁବେଳେ ଏତେ ଟଚରେ ଥାଇକିନା ବି ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ହେଁ ଆମ 2 ଦିନ ତଳେ ବସିକିନା ଷ୍ଟାଇଲ ମାରିକି ଫଟୋ ଉଠେଇଥିଲା, ଏବେ କଣ ମାନେ ହଠାତ୍ କିନା ହେଲା। ତ ମତେ ଯେତେବେଳେ କହିଲେ ସିଏ ମାନେ ଆଇସିୟୁରେ ଏବଂ ଲାଇଫ ସପୋର୍ଟ କୁ ଗଲା ବୋଲି, ମୁଁ କହିଲି ନା ମ, ଲାଇଫ ସପୋର୍ଟ କଣ ପାଇଁ ଯିବ? ମୁଁ ତା ସହିତ କଥା ହେଇଛି 3 ଦିନ ତଳେ, ମାନେ ମୋ ସହିତ କଥା ବି ହେଇଛି, ତେଣୁ ଲାଇଫ ସପୋର୍ଟ କଣ ଏତେ ଜଲ୍ଦି ପଳେଇବ? କହିଲେ ନାଇଁ, ସିଏ ଏବେ ଲାଇଫ ସପୋର୍ଟ କୁ ଗଲା। ତେଣୁ ପରଦିନ ଭାଇ ସହିତ ବି ଆମେ କଥା ହଉଥିଲୁ ଯେ କେମିତି ଭାବରେ ଜଲ୍ଦି ଆହୁରି ଫାଇନାନ୍ସ ଆମେ ବଢେଇବୁ ଏବଂ କୋଉ କୋଉ ଜାଗାରେ ଲୋକମାନେ ଦେବେ ବୋଲି କହିଛନ୍ତି, ତାଙ୍କୁ ସବୁ ମୁଁ ଆକ୍ଟିଭ କରିବା ଆରମ୍ଭ କରିଥିଲି ଯେ ଭାଇ, ସମୟ ଆସିଗଲା, ଅବିକା ସମୟରେ ଆମେ ମାନେ ପଇସା ଦେଇକି କେମିତି ଭାବରେ କିଡନୀ ଲିଭର ଏବେ ଲାଗିବାର ସମୟ ଆସିଗଲା, ଅପରେସନ ପାଇଁ ଡକ୍ଟର କହିଲେଣି, ତେଣୁ ଏବେକା ସମୟ ଆସିଗଲା ଯେ ଆମେ ମାନେ ପଇସା ଯୋଗାଡ଼ କରିବା ଏବଂ ତାକୁ ଇମିଡିଏଟ କେତେବେଳେ ଗୋଟେ ପଇସାଟା ଦରକାର ପଡିବ। ଏବଂ ସେଇଥିପାଇଁ ଯୋଉ ଲେଟରଟା ମଧ୍ୟ ଇସ୍ୟୁ ହେଇଥିଲା ମାନେ ହସ୍ପିଟାଲ ତରଫରୁ, ତାକୁ ମଧ୍ୟ କିଛି ଜାଗାରେ ମୁଁ ଦେଇଥିଲି ଏବଂ ସେଇ ଅନୁସାରେ ଫାଇନାନ୍ସିଆଲ ବ୍ୟବସ୍ଥା ମଧ୍ୟ ଆମେ ଏଠି କରୁଥିଲୁ। କିନ୍ତୁ ସେ କଥା ମଧ୍ୟ ଆଗକୁ ବଢି ଯାଇଥିଲା, ଫାଇନାନ୍ସିଆଲି କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା, କିନ୍ତୁ ହେଲାନି, ସେତିକି ସମସ୍ୟା ଆଉ ଦେଲାନି।
ସେ ସମୟ ହୁଏତ ଆପଣଙ୍କ ପାଖରେ ଆଉ ରହିଲା ନାହିଁ, କାହିଁକିନା ପିଣ୍ଟୁ ନନ୍ଦ ହଠାତ୍ ଏମିତି ଚାଲିଯିବା କମ୍ ବୟସରେ ଇଏ ସମସ୍ତଙ୍କୁ ଚକିତ କରିଛି। ଅବଶ୍ୟ ସେ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଶ୍ରୀଯୁକ୍ତ ଦାସ, ଆପଣ ଥାଆନ୍ତୁ ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ପୁଣି ଥରେ ମଧ୍ୟ ଆଲୋଚନା କରିବୁ ଏ ବିଷୟରେ।